Day start with fruits, papaya and apple. You can say first meal of this day. Finally going to my gym, Fitness Bulls 20. ତ ସେଠି ଯାଇକି ଟିକେ କାର୍ଡ଼ିଓ ୱାର୍କଆଉଟ୍ ଷ୍ଟାର୍ଟ କରିଦେବା। କାର୍ଡ଼ିଓ ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ପୁଣି ଟିକେ ଖାଇଦେବା, ପୁଣି ଷ୍ଟ୍ରେନ୍ଥ ୱାର୍କଆଉଟ୍ କରିବା, ଯାହାଦ୍ୱାରା ମୋତେ ସଫିସିଏଣ୍ଟ ଏନର୍ଜି ମିଳିବ ଗୋଟେ ଭଲ ୱାର୍କଆଉଟ୍ କରିବା ପାଇଁ। ସୋ ଚାଲନ୍ତୁ, ଜିମ୍ରେ ଦେଖାହେବ। ଯେମିତି କହିଥିଲେ, ଫାଷ୍ଟ ମୁଁ କାର୍ଡ଼ିଓ ୱାର୍କଆଉଟ୍ କରିବି। So I am doing my cardio first. After that cardio ମୁଁ କରିବି ବର୍ତ୍ତମାନ 45 ମିନିଟ୍ସ ପାଇଁ। After that I will take a meal. ତାପରେ କିଛି ସମୟ ଛାଡ଼ିକି ପୁଣି ଷ୍ଟ୍ରେନ୍ଥ ୱାର୍କଆଉଟ୍ କରିବା। ସୋ ଦେଖିପାରୁଛନ୍ତି, ଜିମ୍ରେ ଟିକେ ଖାଲି ରହିଲେ ମୋତେ ୱାର୍କଆଉଟ୍ କରିବା ପାଇଁ ଭଲ ଲାଗେ। ଗହଳି ଥିଲା, ସୋ ପିଲା ଗଲା ପରେ ଟିକେ ୱାର୍କଆଉଟ୍ କରୁଛି। କନସଲଟେସନ୍ କମିନି, ବହୁତ ପିଲାମାନେ ପଚାରି ଦିଅନ୍ତି, ଭାଇ କ'ଣ କରିବି କ'ଣ ନାହିଁ। ସୋ that କି କନସଲଟେସନ୍ କଣ୍ଟିନ୍ୟୁ ରଖିବା ପାଇଁ ଟିକେ ଖାଲି ଟାଇମ୍ରେ ମୁଁ ୱାର୍କଆଉଟ୍ କରେ। ସୋ ଚାଲ, କାର୍ଡ଼ିଓ ସରିଲା ପରେ ୱେଟ୍ କରନ୍ତୁ, ଅପଡ଼େଟ୍ ଦେବି କ'ଣ ୱାର୍କଆଉଟ୍ କରୁଛି। ସୋ ଷ୍ଟେ ଟ୍ୟୁନ୍ ଆଗେନ୍। ତ ସରିଯାଇଛି କାର୍ଡ଼ିଓ ୱାର୍କଆଉଟ୍, ନେଉଛି ରେଷ୍ଟ। ଆସିଗଲେ ଆମ ସାରଳା ଚାଟ୍, ଖାଇବ ଲାଗିବ ବେଷ୍ଟ। ଏଇଠି ଆମର ବରୁଣ ପୁଥାଲ, ମୋ କୋଚ୍ ସୌମ୍ୟକାନ୍ତ ଖାମ ବର୍ତ୍ତମାନ ଫୋନ୍ରେ ବ୍ୟସ୍ତ। ସେ ଗୋଟେ ନୂଆ ଝିଅ ପଠେଇ ଦେଇଛନ୍ତି ତ ଗୁରୁମାତା, ସେ ରାତିରେ ବ୍ୟସ୍ତ ରହୁଛନ୍ତି।
ଭାଇ, କାଲି ମିଓନିଜ୍ ଖାଇକି ଆଜି ଲେଗ୍ ମାରିବି।
ଛାଡ଼, ଏପଟେ ବସିଛନ୍ତି ଆଲୋକ, ଆପୋଲୋ ଫାର୍ମାସିର MD। ସେ ବର୍ତ୍ତମାନ L-arginine କହିଥିଲେ ଦେବା ପାଇଁ, ଠକି ଦେଇଛନ୍ତି, ଦେଇନାହାନ୍ତି। L-arginine ଦେଲେ ଆମେ ବଡି ଟିକେ ଟିକେ ନାଇଟ୍ରୋକ୍ସ କ୍ରିଏଟ୍ କରିକି ବଡି ଗୁଡ଼ା ବଡ଼ ବଡ଼ କରନ୍ତୁ କି ସେ ଆମ କଥା ଶୁଣୁନାହାନ୍ତି, ତମ ଧର୍ମ ସହିବନି। ଏନିୱେଜ୍, ଆଜିର ଜ୍ଞାନ, ଯଦି ବଡି କରିବାକୁ ମନ ତାହେଲେ ପାଖରେ ଦରକାର ଧନ ନା, କାହିଁକି ନା ଆ ଦେହରେ କିଣିବାକୁ ପଡ଼ିବ ବହୁତ ସପ୍ଲିମେଣ୍ଟ, ଭଲ ଡାଏଟ୍ ଆଉ ଗୋଟେ ନୀତିମତ, ଗୋଟେ ଭଲ ସିଡ୍ୟୁଲ୍ରେ ରହିବାକୁ ପଡ଼ିବ। ଯଦି ଷ୍ଟେଜ୍ରେ ଚଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି it is a costly game, so you have to invest some money. So ଯଦି ଏମିତି ବଡି କରିବାର ଅଛି ତାହେଲେ ପଖାଳ ଆଳୁ ଭର୍ତ୍ତା ଖାଇକି ବୁଲନ୍ତୁ। ନାଇଁ, ଜଷ୍ଟ କିଡ଼ିଂ, ସେମିତି କିଛି ନାହିଁ। ଆପଣ ନ୍ୟାଚୁରାଲ୍ ଡାଏଟ୍ରେ ବି ବଡି ବିଲ୍ଡିଂ କରିପାରିବେ, ବଟ୍ ଯଦି ଆପଣ ଷ୍ଟେଜ୍କୁ ଚାହୁଁଛନ୍ତି ଯିବା ପାଇଁ ତ definitely you have to maintain a good diet with also good supplements. So ଏଇଟା ଥିଲା ଆଜିର ଜ୍ଞାନ। ଚାଲ ୱାର୍କଆଉଟ୍ ଷ୍ଟାର୍ଟ କରିବା। ତମଟା ଛୋଟ ମୁହଁ ନାଇଁ? ଫାଇନାଲି ବ୍ୟାକ୍ ୱାର୍କଆଉଟ୍ ଷ୍ଟାର୍ଟ ହେଇଯାଇଛି। କ'ଣ କ'ଣ କରିବା? Lat pull,
Cable cross,
bent over row, T bar, seated rowing, ଏତିକି enough. Lat pull start, highlight pulley. ଏତେ ହେଭି ୱେଟ୍ ପଡ଼ିଯାଇଛି କି ଚିନ୍ ଅପ୍ ମାରିବା କଷ୍ଟ ହେଇଯାଏ। ସୋ ହାଇଲାଇଟ୍ ୱାର୍କଆଉଟ୍ ଷ୍ଟାର୍ଟ କରିବା। After that bent over rowing.
Seated rowing, T-bar rowing. That is enough for today. So let's continue.
5, 6, 7, and start.
ମୁଁ ମାରିନି ଇଏ ତ।
ଲାଷ୍ଟ ପୋଜ୍ ଗୋଟେ, ପୋଜ୍ ଗୋଟେ, ପୋଜ୍ ଗୋଟେ, ପୋଜ୍ ଗୋଟେ।
ଫାଇନାଲି ସରିଯାଇଛି ମୋର ବ୍ୟାକ୍ ୱାର୍କଆଉଟ୍। ଯଦି ଆପଣ ମୋ ୱାର୍କଆଉଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। So game is on. Back injured ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି କି ୱାର୍କଆଉଟ୍ କରିପାରୁନଥିଲି। ସୋ ଆଜିଠୁ ବିଗିନ୍ ହେଇଯାଇଛି। So stay tuned always. I'll share all my workout videos and many more things. ମୋ ଡାଏଟ୍, ମୋ ସପ୍ଲିମେଣ୍ଟ, ବହୁତ ଜିନିଷ ସେୟାର କରିବି। ସୋ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଫିଟନେସ୍ ଟିଭର ଅମିତ। Thank you. Jay Jagannath.